ଗୁଡ୍ସ ଟ୍ରେନ୍ର ଯେଉଁ ଡୋର୍ ରହିଛି, ଆପଣ ଦେଖିପାରୁଥିବେ ମାଲର ଯେଉଁ ଡୋର୍ ଗୁଡ଼ିକ ରହିଛି, ଇଏ ଗୋଟିଏ ଡୋର୍ ଏବଂ ଏ ଡୋର୍ଟି ପାଖାପାଖି ଯେଉଁ ଅବସ୍ଥା ହେଇଛି, ଏଇ ଅବସ୍ଥାରୁ ଜଣାପଡ଼ିଯାଉଛି ଯେ କେଉଁ ଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା। କାରଣ ଯେତେବେଳେ ଗୁଡ୍ସ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍କୁ ଟଚ୍ କରିଥିଲା, ସେଇ ଜାଗାରେ ଏଇ ଡୋର୍ଟି ବାଜିଥିଲା ଏବଂ ଏଇ ଡୋର୍ଟି ସମ୍ପୂର୍ଣ୍ଣ ଭାବରେ ପାଖାପାଖି 1 କିଲୋମିଟର ଆସି ଏ ଡୋର୍ର ଅବସ୍ଥାରୁ ହିଁ ଜଣାପଡ଼ୁଛି ଯେ କିଭଳି ଭାବରେ ଘଟଣା ଘଟିଥିଲା। ଯେତେବେଳେ ଡୋର୍ଟି ସାଇଡ଼୍ ୱାଲ୍ରେ ଧକ୍କା ଦେଇଥିଲା, ସାଇଡ଼୍ ୱାଲ୍ରେ ଧକ୍କା ଦେଲା ଫଳରେ ପାଖାପାଖି ଅଧ କିଲୋମିଟର ଆସିଲା ପରେ ଟ୍ରେନ୍ ଇନବାଲାନ୍ସ ହେଇଥିଲା ଏବଂ ଇନବାଲାନ୍ସ ହେଲା ପରେ ଯେତେବେଳେ ପ୍ରଥମେ ପାଖାପାଖି ଯେଉଁ କୁହାଯାଉଛି 16ଟି ବଗି ସେ ଡିରେଲ୍ ହେଇଥିଲା ଏବଂ ଆଗକୁ ଯାଇଥିଲା ଏବଂ ତା ପଛ ବଗି ରହିଥିଲା, ଯେଉଁ 8ଟି ବଗି, ସେ 8ଟି ବଗି ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ର ଯେଉଁ ପ୍ଲାଟଫର୍ମ ରହିଛି, ଯେଉଁ ଯାତ୍ରୀ ବିଶ୍ରାମାଗାର ରହିଛି, ସେଇ ବିଶ୍ରାମାଗାର ଉପରୁ ଚଢ଼ିଥିଲା ଏବଂ ଫୁଟଓଭର ବ୍ରିଜ୍କୁ ମଧ୍ୟ ପାଖାପାଖି 2ଟି ବଗି ଚଢ଼ି ରହିଛି। ଇଏ ଯାହା କୁହାଯାଉଛି, ସ୍ଥାନୀୟ ଲୋକଙ୍କ କହିବା କଥା, ଇଏ ହେଉଛି ପ୍ରମୁଖ କାରଣ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଦୁଇଟି କଥା, ଗୋଟିଏ ହେଉଛି ରିଷ୍ଟୋରେସନ୍ କାମ ଏବଂ ଆଉ ଗୋଟିଏ ହେଉଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟ ଯାହା ମୁଁ କହୁଥିଲି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ରେଲୱେ ବିଭାଗ, ପୋଲିସ ଅବା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଯେ ପ୍ରକୃତରେ ଯେଉଁ ମଲବା ରହିଛି, ମାନେ ଯେଉଁ ଅତଡ଼ା ରହିଛି, ଯେଉଁ ଅତଡ଼ା ଯେତେବେଳେ ଖସିଛି ଏବଂ କାନ୍ଥ ସହିତ ଛାତ ସହିତ ଯେଉଁ କଂକ୍ରିଟ୍ ରହିଛି ତା ତଳେ ଆଉ କିଏ ଅଛନ୍ତି ନା ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ବିଲ୍ଡିଂ ଯେଉଁ କହୁଥିଲେ ପାଖାପାଖି 3ଟି ବିଲ୍ଡିଂ ରହିଥିଲା ଏବଂ 3ଟି ବିଲ୍ଡିଂର ଟିକେଟ୍ ଘର ସହିତ ବିଶ୍ରାମାଗାର ମଧ୍ୟ ରହିଥିଲା ଏବଂ ତାର ସମ୍ମୁଖ ଭାଗ ପାଖାପାଖି ଯଦି ଆମେ କହିବା ଭିତରକୁ 4ରୁ 5 ଫୁଟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ତାକୁ ଯେତେବେଳେ ତାର କାନ୍ଥ ଏବଂ ତାର ଛାତ ଗୁଡ଼ିକ ଭୁଷୁଡ଼ିକି ଟ୍ରାକ୍ ଉପରେ ପଡ଼ିଛି ଏବଂ ତା ଉପରେ ମଧ୍ୟ ବଗି ମଧ୍ୟ ଚଢ଼ିକି ଅଛି। ତ ଏଥିରୁ ଅନୁମାନ କରାଯାଇପାରେ ଯେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା। ହ୍ୟାଲୋ।